6B ରେ ଆମେ ଏ ରେ କରିଥିଲେ, ବର୍ଗ ନିର୍ଣ୍ଣୟ ଅଲରେଡି କରିସାରିଛେ କି ନାଇଁ? ଏଠି ଆମେ ସଂକ୍ଷିପ୍ତ ପ୍ରଣାଳୀ କେତେଟା ଅବଲମ୍ବନ କରି ଅତି ସହଜରେ ଆମେ ଗୁଣନ କରିକି କହିଥିଲ। ଏକ 6 ଏ ରେ ଆମେ ଯେତେବେଳେ ପଢିଥିଲେ, ମୁଁ କହିଲି ବାରମ୍ବାର ଗୁଣନ କର କହୁଥିଲି, ନାଇଁ କି? ଯଦି 27 ର ବର୍ଗ ଦେଇଥିଲା, 27 କି 27 ରେ ଗୁଣନ କରୁଥିଲ କି ନାଇଁ? କିନ୍ତୁ ଏଠି ଗୁଣନ ନ କରିକି ଆମେ କିନ୍ତୁ ସଂକ୍ଷିପ୍ତ ପ୍ରଣାଳୀରେ ଏଇ କଣ 6B ରେ କରିବା ଦେଖିବା। ଦେଖ, ତମକୁ ଆଉ ଗୋଟେ ଦେଇଛି, କେତେ ଦେଇଛି ନା 45 ଦେଇଛି। ତ ଆମେ 45 ରେ କଣ ବାହାର କରିବା? ଏହାର ବର୍ଗ ନିର୍ଣ୍ଣୟ କରିବା। ୟାର ଯେତେବେଳେ ବର୍ଗ ନିର୍ଣ୍ଣୟ କରିବା, ୟା ପାଇଁ ଦେଖ ଆମେ କଣ କରୁଛେ, ଗୋଟେ ସହଜ ଉପାୟ। କେତେ ଅଛି ନା ଏକ ଘରେ କେତେ ଅଛି? 4 ଅଛି। 4 ତା ପାଖ ସଂଖ୍ୟାକୁ ଗୁଣନ କରିବା। କଣ କରିବା? 4 ଗୁଣନ ତା ପାଖ ସଂଖ୍ୟା କିଏ? 5। ବୁଝିପାରିଲେ ତ? ଗୁଣନ କରି କଣ କରିବା ନା ଏଥିରେ ଗୋଟେ 100 ଗୁଣନ କରିବା। ମିଶାଣ ପୁଣି କେତେ ରହୁଛି ନା ୟା ସାଙ୍ଗରେ କେତେ? ୟା ସାଙ୍ଗରେ କରିବା ନା 5 ର ବର୍ଗ, 5 ର ବର୍ଗ ବାହାରିବ। ବୁଝିଲା ତ? କେତେ ହଉଛି ଦେଖ ତ, 5 ଚଉ କେତେ ହଉଛି? 20। 5 ଚଉ 20। 20 ରେ କଣ କରିବା? 100 ଗୁଣନ କରିବା। ଗୁଣନ 100 ମିଶାଣ 5 ର ବର୍ଗ, 5 କୁ 5 ରେ ଗୁଣିଲେ 25 କି ନାଇଁ? ୟାକୁ ଯୋଉ କଣ କରିବା? ପୁଣି ଗୁଣନ କରିଦେବା। ଆକୁ ଗୁଣନ କରିଦେଲେ କେତେ ହଉଛି ନା 20 ଆଉ ଇଏ ଦୁଇଟା ଶୂନ କି ନାଇଁ? 2000 ପ୍ଲସ 25 is equal to କେତେ ହେଇଗଲା? କେତେ ହଉଛି ନା 2025 ହେଲା। ତୁମେ ଏମିତି ଗୋଟେ ନମ୍ବର ଜାଣିଲ, ତା ପରଟା ପୁଣି ଆମେ କରିପାରିବା। ହେଲା, ବୁଝିପାରିଲେଣି ତ? ତାପରେ ଦେଖ, ତାପରେ 55 ଦେଇଛି। 55 ଏମିତି କରିବା। ଆମେ କଣ କରିବା? ୟାର କଣ ପାଖ ଘର କିଏ? 5 ଗୁଣନ 6 ରେ କେତେ ଗୁଣିବା ନା 100 ଗୁଣନ କରିବା, ମିଶାଣ 5 ର ବର୍ଗ is equal to କେତେ ହେଇଯିବ? 500 କୁ 30 ରେ ଯୋଡ଼େ ଶୂନ କି ନାଇଁ? ପ୍ଲସ ହେଇଯିବ କେତେ? 25 କି ନାଇଁ? ତାକୁ ଯୋଗ କଲେ 3025 ହେଲା। ତାପରେ କେତେ ଦେଇଛି ତାକୁ? କେତେ ଦେଇଛି? ତାପରେ 85 ର ବର୍ଗ ବାହାର କଲେ କେତେ ହଉଛି ଦେଖ। ଏମିତି 8, ତା ପାଖ ସଂଖ୍ୟା 9 ନାଇଁ କି? 8 ଗୁଣନ 9, ଏଥିରେ ଆମେ କଣ କରିବା ନା 100 ଗୁଣନ କରିଦବା, ମିଶାଣ 5 ର ବର୍ଗ। ତ କେତେ ହଉଛି ଦେଖ, 8 ନୁଆ 72 ରେ ଯୋଡ଼େ ଶୂନ କି ନାଇଁ? ମିଶାଣ 5 ର ବର୍ଗ 25। ୟାକୁ ଯୋଗ କରିଦେଲେ କେତେ ହଉଛି ନା 72 25 ହେଲା। ତାପରେ is equal to କଣ କରିବା? 10 ଗୁଣନ ତା ପାଖ ସଂଖ୍ୟା କିଏ? 11 ରେ 100 ଗୁଣନ କରିବା, ମିଶାଣ 5 ର ବର୍ଗ କି ନାଇଁ? ତ 11 ରେ 10 ଗୁଣିଲେ କେତେ? 110। କେତେ? 110 ମିଶାଣ, ମିଶାଣ କହୁଛି, ଏଥିରେ ପୁଣି କଣ ହବ? ଆହୁରି ପୁଣି 100 ଗୁଣନ କରିବା। 100 ଗୁଣନ କଲେ ଆଉ ଯୋଡ଼େ ଶୂନ ହେଇଯିବ, ମିଶାଣ 25। ତ କେତେ ହେଇଯାଉଛି ଦେଖ, 11025 ହେଲା। ତାପରେ କଣ ଦେଇଛି? ତାପରେ କେତେ ଦେଇଛି? 105 ପରେ ଏଇଟା ବି ଏମିତି କରିବା। ଇଏ କେତେ ହେଇଯିବ ନା 15, ତା ପାଖ ସଂଖ୍ୟା କିଏ? 16 କୁ କଣ କରିବା? ଗୁଣନ କରିବା, ତା ସାଙ୍ଗରେ 100 ଗୁଣନ କରିବା, ମିଶାଣ କେତେ? 5 ର ବର୍ଗ ନାଇଁ କି? ତ 240, 240 ରେ ଯୋଡ଼େ ଶୂନ ମିଶାଣ 25 ହେଲା। ତ ତାକୁ ଯୋଗ କରିଦିଅ, କେତେ ହବ? 24025 କି ନାଇଁ? ଆଉ ଲାଷ୍ଟରେ କଣ ଅଛି? ଲାଷ୍ଟରେ କଣ ଅଛି? କଣ କରିବା? କଣ କରିବା ନା କୁହିନ୍ଦେ 25 ଆଉ 26, 25 ଆଉ 26 ର ଗୁଣଫଳ ବାହାର କରିଦିଅ। 25 ଆଉ 26 ର ଗୁଣଫଳ କେତେ ହଉଛି ମତେ କୁହ। ରେ 100 ଗୁଣନ କରିବି, ମିଶାଣ 5 ର ବର୍ଗ ନାଇଁ କି? 25 ଆଉ 26 ଗୁଣନ କଲେ କେତେ ହଉଛି? 650 ନାଇଁ କି? ଠିକରେ ଗୁଣନ କରିଛ। ତାପରେ ହେଲା କେତେ? 0 0 ମିଶାଣ ଏଠି କଣ କରିବା? 25 5 ର ବର୍ଗ 25। ତାପରେ ତାକୁ ଯୋଗ କରିଦବା, 65025। ଦେଖ, ଆମେ କୋଉଟା ଗୁଣନ ବେଶୀ କରିନେ ବା ବାରମ୍ବାର ଗୁଣିଲେ କି, କିନ୍ତୁ ଏଇ ସୂତ୍ର ଅନୁସାରେ ଅତି ସହଜରେ ତାର ବର୍ଗ ନିର୍ଣ୍ଣୟ କରି ପାରୁଛି। ହେଲା। ତାପରେ ନେକ୍ସଟ ଦେଖ, 2 ନମ୍ବରକୁ ଯିବା। ଏଠି ଏମିତି 27 ର ଗୋଟେ ସଂକ୍ଷିପ୍ତ ପ୍ରଣାଳୀ ଦେଇଛି। ଦୁଇଟା ମେଥଡ କରିପାରିବା, ଗୋଟେ ମାଇନସ କରି କରିବା, ଗୋଟେ ଯୋଗ କରିକି କରିପାରିବା। ହେଲା ତ? ପ୍ଲସ ମେଥଡ ଦେଖ ଗୋଟେ କରଉଛି, ଦୁଇଟା ଦିଟା ଆଙ୍କ ଲେଖିଛି, ଯୋଉଟା ମେଥଡ ଯୋଉଟା ଭଲ ଲାଗିବ ସେଟା ଆମେ କରିବା। ହେଲା ତ? ଦୁଇଟା ମେଥଡ। ଫାର୍ଷ୍ଟ ମେଥଡ ସେ କଣ କହୁଛି ନା 27 ର ବର୍ଗ କରିବାକୁ ହେଲେ ଆମେ ଆକୁ ଲେଖିପାରିବା କେତେ ଜାଣିଛ? 20 ମିଶାଣ 7 କରିପାରିବି କି ନାହିଁ? ର ବର୍ଗ କରିପାରିବି, ବୁଝିପାରିଲେନି ତ?
ୟାକୁ ଯଦି କରୁଛି ତାହେଲେ 20, ଦେଖ, 20 ଇଣ୍ଟୁ 20 ମିଶାଣ 7 ମିଶାଣ 7 ହେଲା। ତା ସାଙ୍ଗରେ କଣ କରିବି ନା ଯୋଗ 7 ଗୁଣନ 7 ହେଲା। ଏଠି ଦେଖ କେତେ ହଉଛି ନା 20, ଏଠି ଗୁଣନ କରିଦବା, 7 7 14 ହେଲେ 34 ହଉଛି। କେତେ ହଉଛି? 34 ମିଶାଣ 7 ସତା 49। 34 କି 2ରେ ଗୁଣିଲେ କେତେ ହଉଛି? 4 ଦୁଗୁଣେ 8, 3 ଦୁଗୁଣେ 6, 0 ମିଶାଣ 4 9 ହେଲା। ୟାକୁ ମିଶେଇ ଦେଲେ କେତେ ହଉଛି? 9, 4ରେ 2, 8ରେ 4 ମିଶିଲେ 2 ରଖିଲା 1, 7 2 9। ଏଟା ଗୋଟେ ଯୋଗ ମେଥଡ। ଆଉ ଗୋଟେ ମାଇନସ ମେଥଡ ଦେଖ। ମାଇନସ ମେଥଡରେ ମୁଁ କଣ କରିପାରିବି? ଏଟା ସିନା 20ରେ ମିଶେଇଲି, ଏଟା 30 ରୁ ପାଖ ହଉଛି କି ନାହିଁ? ତ ମୁଁ କଣ କରିପାରିବି ନା 30 ମାଇନସ 7 କରିପାରିବି କି ନାହିଁ? ଏଇ ମାଇନସ 7 କହୁଛି, 30 ମାଇନସ 3 କି ନାହିଁ? 30ରୁ 3 ଗଲେ 27 ର ବର୍ଗ is equal to କେତେ ହବ ଦେଖ। ତାକୁ ବି ହେନ୍ତା ଲେଖିବି। କଣ କରିବି ନା 30 ଗୁଣନ 30 ମାଇନସ 3 ମାଇନସ 3 ଦୁଇଥର, ପ୍ଲସ 7 ପ୍ଲସ 7 କରିଦେଲି ଏକା, ଏଠି ମାଇନସ 3 ମାଇନସ 3 ଦୁଇଥର କରିବି। ପ୍ଲସ କଣ କରିବି ନା ପ୍ଲସ 3 ଗୁଣନ ମାଇନସ 3 ଗୁଣନ ମାଇନସ 3 ହେଲା। ତ ଏଠି କଣ ହେଇଯିବ ଦେଖ, 30 ଗୁଣନ, ଦେଖ, 30 ରୁ 3 3 6 କଟିଯିବ, ମାଇନସ 6 ହେଇଯିବ। ଇଏ 3 3 କଟିଯିବ କି ନାଇଁ? କଟିଗଲେ କେତେ ହବ? 24। 24 ମିଶାଣ 3 ତିରିକି 9। ତ ଏଠି କେତେ ହେଇଯାଉଛି ଦେଖ, 24 କୁ 3 ଗୁଣିବ, 4 ତିରି କେତେ ହଉଛି? 4 ତିରିକି 12, 2 ରଖିଲା 1, 3 2 6, 1 7, 0 ପ୍ଲସ 9 is equal to କେତେ ହଉଛି? 729। ଆମେ ୟା ପୂର୍ବରୁ ଗୋଟେ 27 ବାହାର କରିଥିଲେ, 729 ବାହାର କରିଥିଲେ ୟା ପୂର୍ବ ଅଧ୍ୟାୟରେ କି ନାଇଁ? ତ ଦେଖ, 729, 729 ଯେମିତି ବାହାର କଲେ, ତମକୁ ଯୋଉ ମେଥଡଟା ସହଜ ଲାଗୁଛି ତମେ ଏଇଟା କରିପାରିବ। ଦେଖ, 37 ବି ଏମିତି କରିବା। କଣ କରିବା? 30 ମିଶାଣ 7। ତମେ କହିଲ ଯେ ଏଇ ମେଥଡଟା ଭଲ ଲାଗୁଛି, ମିଶାଣ ଅଛି ବୋଲି କରିଦବା, ମାଇନସ ଚିହ୍ନ ଆସୁନି ନାଇଁ କି? ତ କର, କେତେ ହଉଛି ନା 30 ଗୁଣନ 30 ମିଶାଣ 7 ମିଶାଣ 7, ତାପରେ ମିଶାଣ 7 ଗୁଣନ 7 କି ନାଇଁ? ତ ଏଠି କଣ କରିବା ନା 30 ଗୁଣନ 7 7 14, 14ରେ 30 ମିଶିଲେ 44। କେତେ? 14ରେ 30 ମିଶିଲେ 44 ମିଶାଣ 7 ସତା 49 ହେଲା। ତ କେତେ ହେଇଯାଉଛି ଦେଖ, 30 କି ଆକୁ ଗୁଣ କେତେ ହଉଛି ନା 0, 3 ଗୁଣନ କଲେ 4 ତିରିକି 12, 2 ରଖିନେଲା 1, 4 ତିରିକି 12, 1 13, ମିଶାଣ 4 9। ଆକୁ ଯୋଗ କରିଦିଅ, କେତେ ହଉଛି? 9ରେ 0 ମିଶିଲେ 9, 4ରେ 2 ମିଶିଲେ 6, 3 1 ହେଇଗଲା। ତାପରେ ତାପରଟା କେତେ ଦେଇଛି? 46। ଧନ୍ୟବାଦ। 46 ର ବର୍ଗ ଦେଇଛି ନାଇଁ କି? Is equal to ବାହାର କରିବା 46 ର ବର୍ଗ। କେତେ କରିବା ନା 40 ପ୍ଲସ 6 କରିବା, ଯୋଗ କରି କହୁଛ କରିବା ନାଇଁ କି? 40 ର କେତେ ହଉଛି ଦେଖ ନା 40 ଗୁଣନ 40 ମିଶାଣ 6 ମିଶାଣ 6 କି ନାଇଁ? ତାପରେ ପୁଣି ମିଶାଣ ବା ଯୋଗ 6 ଗୁଣନ 6। ତାକୁ ଗୁଣିକି ଲେଖିଦିଅ, କେତେ ହଉଛି ନା 40 ଗୁଣନ ଇଏ 6 6 12 ମିଶିଲେ, 40ରେ 12 ମିଶିଲେ କେତେ? 52 ବା 52 କି ନାଇଁ? 52 ମିଶାଣ 12, ଏଟା 12 କୁ 36। କେତେ? 6 କୁ 36। ତ ଆକୁ ଗୁଣନ କରିଦିଅ, କେତେ ହଉଛି? ଗୋଟେ ଶୂନ, 4 କି 2 ଗୁଣିଲେ 4 ଦୁଗୁଣେ 8, 4 ପଞ୍ଚା 20 କି ନାଇଁ? ମିଶାଣ 36 ଯୋଗ କରିଦେଲେ କେତେ ହଉଛି? ଯୋଗ କର, କେତେ? 6 8 6, 8ରେ 3 ମିଶିଲେ 1, ରଖିନେଲା 1 2 ହେଲା। ବୁଝିପାରିଲେ ତ? ତାପରେ କେତେ ଦେଇଛି? 78 ଦେଇଛି। 78 ର ବର୍ଗ ଦେଇଛି। 78 ର ବର୍ଗ ଆମେ କଣ କରିବା? ହିନ୍ଦେ 70 ମିଶାଣ 8 କରିଦବା କି ନାଇଁ ର ସ୍କୋୟାର। ତ ଏଠି 70 ଗୁଣନ କେତେ ହବ? 70 ମିଶାଣ 8 ମିଶାଣ 8 ଯୋଗ 8 ଗୁଣନ 8। ତ 70 ଗୁଣନ କେତେ ହେଇଯିବ? 70, 8 8 16, 16 ମିଶିଲେ କେତେ ହଉଛି ନା 16ରେ 70 ମିଶିଗଲେ 8 6 ହଉଛି କି ନାଇଁ? ବୁଝିପାରିଲେନି ତ? ଏ 8 ଅଷ୍ଟା 64। ୟାକୁ ଏମିତି ଗୁଣନ କରିଦିଅ। ଏଥିରେ ଗୁଣିଲେ ଗୋଟେ କେତେ ହେଇଯାଉଛି? ଫାଷ୍ଟ ଗୋଟେ ଶୂନ ଶୂନ ଦେଇଦେବା। 7କୁ 7କୁ 42, 2 ରଖିନେଲା 4 କି ନାଇଁ? ତାପରେ 7 ଅଷ୍ଟା 56, 56 4 60 ମିଶାଣ 6 4 is equal to କେତେ ହେଇଯାଉଛି ନା 6 0 6 0, ହଁ, 4 ଇଏ ଗଲା 8 ହେଲା। ତାପରେ ଆଉ କେତେ ଅଛି? 98 ଅଛି ନାଇଁ କି? 98 ଅଛି ତ ଦେଖିଲ, ୟାର ବର୍ଗ ବାହାର କରିଦବା। ଦେଖ କେମିତି କରିବା। କେତେ ନା 90 ମିଶାଣ 8ର ବର୍ଗ। ତ ଆମେ କଣ କରିବା? 90 ଗୁଣନ 90 ପ୍ଲସ 8 ପ୍ଲସ 8, ତାପରେ ଯୋଗ 8 ଗୁଣନ 8 କି ନାଇଁ? ତ ଏଠି 90 ଗୁଣନ ଇଏ କେତେ ହଉଛି? 8 8 16 ହେଲେ 100, 106 ହଉଛି କି ନାଇଁ? ଆଚ୍ଛା, 16 ହେଲେ 90ରେ 16 ମିଶିଲେ କେତେ? 106 ମିଶାଣ 8 ଅଷ୍ଟା 64 ହେଲା। ତ ଏଠି କେତେ ହେଇଯିବ ବର୍ତ୍ତମାନ ଦେଖ, ଆକୁ ଗୁଣନ କରିଦେଲେ ଗୋଟେ ଶୂନ ହେଲା, 9କୁ ଗୁଣିଲେ 9 କୁ 54 କି ନାଇଁ? 9 କେତେ? 9 କୁ 54। ତ 4 ଶୂନ ମିଶେଇଲେ ପୁଣି 5, 9 କେ 9, ତାହେଲେ ପ୍ଲସ୍ କେତେ ହେଇଯିବ? 64। ତ ମିଶେଇ ଦିଅ, କେତେ ହଉଛି? 4 6ରେ 4 ମିଶିଲେ ଶୂନ ରଖିନେଲା 1, 5 1 6 9 ହେଲା। ହଁ, 1। ଦେଖ ଏଠି କଣ କରିବା? ଦେଖ, 19ର ବର୍ଗ ଦେଇଛି ବାହାର କରିବାକୁ। 19ର ବର୍ଗ ବାହାର କରିବା ଯେମିତି ଗୁଣନ ନାହିଁ, ଏଠି ଆମେ ସଂକ୍ଷିପ୍ତ ପଦ୍ଧତି, ତ ପଦ୍ଧତି ପାଇଁ ସେ ଗୋଟେ ଅଲରେଡି ଦେଇଦେଇଛି ଯେ ଏଇ ମେଥଡରେ କରିବା। ଏଇ ମେଥଡରେ ପରୀକ୍ଷା ଦେଇଦବ ନା, ଏଇଟା ବାଧ୍ୟ ଭାବେ କରିବା ଏଇ ମେଥଡ, ବୁଝିପାରିଲେନି ତ? ତ ଆମକୁ କଣ କରିବା ନା ଏ ପ୍ଲସ ବି ଆଣିବା। ତ ଆମେ ଆକୁ କଣ ଲେଖିପାରିବା? ଏ ପ୍ଲସ ବି କଲେ ତ ମୁଁ ଦେଖ ଆକୁ କଣ ଲେଖିପାରିବି? 10 ମିଶାଣ 9 କରିପାରିବି କି ନାହିଁ? 10ରେ 9 ମିଶିଲେ 19। ବର୍ତ୍ତମାନ ଏ ପ୍ଲସ ବି ର ହୋଲ ସ୍କୋୟାର ସୂତ୍ର ପକେଇବି। ତ ଏ ସ୍କୋୟାର ବେଲେ 10 ର ସ୍କୋୟାର କି ନାହିଁ? ତାପରେ ପ୍ଲସ 2 ଏ ବି, 2 ଇଣ୍ଟୁ ଏ ବେଲେ କେତେ? 10, ବି ବେଲେ 9 କି ନାହିଁ? ପ୍ଲସ 9 ର ସ୍କୋୟାର, ବି ସ୍କୋୟାର ବେଲେ 9 ର ସ୍କୋୟାର। ଦେଖିଲେଣି ତ କେମିତି ହଉଛି? 10 ର ସ୍କୋୟାର କେତେ? 100, ପ୍ଲସ 9 ଦୁଗୁଣେ 18, 18 10 ମିଶିଲେ 180, 18 10 ଗୁଣିଲେ 180 ହେଲା, ବୁଝିପାରିଲେନି? ଇଏ 9 ନୂଆ 81। ଆକୁ କଣ କରିବା? ଯୋଗ କରିଦବା। ଯୋଗ କଲେ ଦେଖ, ଏକ ଘରେ 0 0 1 ଅଛି, 1 ରହିବ ଏକ ଘରେ। 10 ଘର ସଂଖ୍ୟା 8 8 16, 6 ରଖିନେଲା 1, ଏଠି ଅଛି 1 1 2, ଏପଟୁ 1 ଆଣିଥିଲା, ତ ହେଇଗଲା 3, 361 ହେଲା। ଦେଖ, 102 ର ବର୍ଗ ଦେଇଛି କରିବାକୁ। 102 ର ବର୍ଗ କେମିତି କରିବା ଦେଖ, ୟାକୁ ମୁଁ କଣ କରିପାରିବି? 100 ମିଶାଣ 2 କରିପାରିବି କି ନାହିଁ? ହବ ତ? ତାପରେ କଣ କରିବା? ସୂତ୍ର ପକେଇଦବା। 100 ର ବର୍ଗ ପ୍ଲସ 2 ଏ ବି, 2 ଏ ବେଲେ 2 ଇଣ୍ଟୁ 100 ଇଣ୍ଟୁ ବି ବେଲେ 2 ପ୍ଲସ ବି ର ସ୍କୋୟାର ବେଲେ 2 ର ସ୍କୋୟାର। 100 ର ସ୍କୋୟାର ଆମେ କହୁଥିଲେ 100 ଯଦି ଥିବ ଆକୁ ଗୁଣନ ନାହିଁ, ଯେତିକିଟା ଶୂନ ଅଛି ସେତିକି ଶୂନ ଦେଇଦବା, ଏକରେ ଡବଲ ଶୂନ କରିଦବା, କେତେ ହେଇଗଲା? ଚାରିଟା ଶୂନ, ଦୁଇଟା ଶୂନ ଥିଲା। ତାପରେ ପ୍ଲସ 2 ଦୁଗୁଣେ 4, 4ରେ 100 ଗୁଣିଲେ 400, ମିଶାଣ 2 ଦୁଗୁଣେ 4, ଆକୁ ଯୋଗ କରିଦବା, କେତେ ହଉଛି ନା 10404 ହେଲା। କେତେ ହବ କହିଲେ ଦେଖିବା, ଯୋଗ କରିକି ଲେଖିଲେ 100 ମିଶାଣ 7 ର ସ୍କୋୟାର କି ନାଇଁ? 100 ର ସ୍କୋୟାର ସୂତ୍ର ପକେଇଦବା, 100 ର ସ୍କୋୟାର ପ୍ଲସ 2 ଏ ବି ବେଲେ 2 ଇଣ୍ଟୁ 100 ଇଣ୍ଟୁ ବି ବେଲେ 7 ମିଶାଣ 7 ର ସ୍କୋୟାର ହେଲା। ତ ଏଠି 100 ର ସ୍କୋୟାର କେତେ ହବ? 100, 1ରେ ଚାରିଟା ଶୂନ ପ୍ଲସ 7 ଦୁଗୁଣେ 14, ଇଏ ହେଇଗଲା ଯୋଡ଼େ ଶୂନ, ପ୍ଲସ 7 ସତା 49। ତ ଆକୁ ଯୋଗ କଲେ କେତେ ହବ ଦେଖ, 9 ତାପରେ 4, 9 4 4 ପୁଣି 1 1 ହେଇଗଲା। ଆମେ କରିବା ନାଇଁ କି, ଯୋଉଟା କି କହୁଛି କେତେ ନା 93 ଦେଇଛି। ତ 93 ର ବର୍ଗ ବାହାର କଲେ ତାକୁ ମାଇନସ ସୂତ୍ରରେ ପକେଇବା, ମାନେ କେତେରୁ ମାଇନସ କଲେ 93 ହବ? 100ରୁ 7 ବିୟୋଗ କଲେ କେତେ? 100ରୁ 7 ବିୟୋଗ କଲେ ତ ଆମେ କଣ କରିପାରିବା? ୟା ପର ଷ୍ଟେପରେ 100 ମାଇନସ 7 ର ସ୍କୋୟାର କରିପାରିବି କି ନାହିଁ? ତ ଏଠି ସୂତ୍ର ପକେଇଦେବି, ଏ ସ୍କୋୟାର ବେଲେ 100 ର ସ୍କୋୟାର ମାଇନସ 2 ଏ ବେଲେ 2 ଇଣ୍ଟୁ 100, ବି ବେଲେ 7 କି ନାହିଁ? ତାପରେ ପ୍ଲସ 7 ର ସ୍କୋୟାର, ବି ର ସ୍କୋୟାର ବେଲେ 7 ର ସ୍କୋୟାର କି ନାହିଁ? ତ ଏଠି ଦେଖ, 100 ର ସ୍କୋୟାର କେତେ ହଉଛି? 100ରେ 1ରେ ଚାରିଟା ଶୂନ ଦେଇଦବା, ମାଇନସ ଏଠି ଦେଖ 7 ଦୁଗୁଣେ 14, 14ରେ ଯୋଡ଼େ ଶୂନ, ତାପରେ ପ୍ଲସ 7 ସତା 49 ହେଲା। ତ ଏଠି କଣ କରିବା ନା ଆଗ ଯୋଗ ଦିଟା ଆଗ ଯୋଗ କରିଦବା, ମାଇନସ ଟା ପଛରେ ମାଇନସ କରିବା। ତ 1 0 0 0, ଓହୋ, ମୁଁ ଶୂନ କରିଦେଇଛି। କେତେ ହବ ନା 10049। ତାପରେ ହେଇଯିବ କେତେ? ମାଇନସ 1400। ଏତିକି ବିୟୋଗ କରିଦିଅ, କେତେ ହଉଛି ଦେଖ। 9ରୁ 0 ଗଲେ କେତେ? 9। ପୁଣି 4ରୁ 0 ଗଲେ 4। ଏଠି 0 10 ହେଲା, 10ରୁ 4 ଗଲେ 6। ଏଠି ରହିଲା କେତେ? 9। 9ରୁ 1 ଗଲେ, 9ରୁ 1 ଗଲେ କେତେ? 8 ହେଲା। ଦେଖ, 95 ର ସ୍କୋୟାର କରିବା। 95 ର ହିନ୍ଦେ କେତେ କରିବା ନା 100 ମାଇନସ 5 ର ସ୍କୋୟାର। ଦେଖିଲଣି ତ? ତ ଏଠି କଣ କରିବା ନା 100 ର square minus 2 a b, 2 into a ବେଲେ 100, ବି ବେଲେ 5 କି ନାଇଁ, ପ୍ଲସ 5 ର ସ୍କୋୟାର। ତ 100 ର ସ୍କୋୟାର, 100 ରେ 1ରେ ଚାରିଟା ଶୂନ ହେଇଯିବ, ମାଇନସ 5 ଦୁଗୁଣେ 10, 10ରେ ଆଉ ଦୁଇଟା ଶୂନ, ତାପରେ ପ୍ଲସ 5 ପଚା 25। କଣ କରିବା? ପ୍ଲସ ସଂଖ୍ୟାକୁ ଆଗ ଯୋଗ କରିଦବା। ଯୋଗ କଲେ କେତେ ହଉଛି ନା 10025 ମାଇନସ 1000, କେତେ? 1000। ତ ଏଥିରୁ ବିୟୋଗ କରିଦେ, କେତେ ହଉଛି? ବିୟୋଗ କଲେ 25 କି 25 ରହିଲା, ଏଠି 0 କୁ 0 ରହିଲା, ଏଠି 10 1 ହେଲେ 10 ଗଲେ 9, କେତେ ହେଇଯିବ? 9 9। ଦେଖ, ଏଇଟା ବି ଏମିତି କରିବା। 98 ବେଲେ କେତେ କରିବା? 100 ମାଇନସ 2 ହବ ର ବର୍ଗ। ୟାର ସୂତ୍ର ପକେଇ ଦିଅ, କେତେ ହଉଛି ନା 100 ର ସ୍କୋୟାର ମାଇନସ 2 ଏ ବି ବେଲେ 2 ଇଣ୍ଟୁ 100 ଇଣ୍ଟୁ ବି ବେଲେ 2 ମିଶାଣ 2 ର ସ୍କୋୟାର ହେଲା। ତ 100 ର ସ୍କୋୟାର 100, 1ରେ ଚାରିଟା ଶୂନ ଦେଇଦବା, ମାଇନସ 2 ଦୁଗୁଣେ 4 ହେଇଗଲା କେତେ? 400 ପ୍ଲସ 2, 2 ଦୁଗୁଣେ 4। ତ ଆଗ ପ୍ଲସ ସଂଖ୍ୟା ମିଶେଇ ଦବା, 10004 ମାଇନସ 400 ହେଇଗଲା। ତ ମାଇନସ 400 କର, କେତେ ହଉଛି ନା ଏଠି 0 ଗଲେ ଏଠି 4ରୁ 4, 0 0 ଗଲେ 0, ଏଠି 0 4 ଯାଇପାରିବନି, 1 ହେଲା, କେତେ ହଉଛି? 10ରୁ 4 ଗଲେ 6, ଏଠି ଅଛି 9 ହେଲା। ଏଠି ବି ଏମିତି ବର୍ଗ ନିର୍ଣ୍ଣୟ କରିବା। କଣ କରିବା? ବର୍ଗ ନିର୍ଣ୍ଣୟ କରିବା। କିନ୍ତୁ ଏଠି ଦେଇଛି ଉପରୋକ୍ତ ମେଥଡରେ, ମାନେ ଏଇ ଯୋଉ ମେଥଡ ଦିଟା ଦେଇଛି, ଅଲରେଡି ଦିଟା ଦେଇଛି, ତା ଅନୁସାରେ ଆମେ କରିବା। ତ ଦେଖ, ଏଠି କଣ ଅଛି ଦେଖ। 10 ଘରେ 5 ଅଛି, ତାକୁ 5 ର ସ୍କୋୟାର କଲା। ଏଠି 1 ଘରେ 2 ଅଛି, ପ୍ଲସ 2 କଲା, ତାକୁ 100ରେ ଗୁଣନ କଲା, ତାପରେ 2 ର ସ୍କୋୟାର କରିକି ବାହାରି କରିଛି। ତ ଆମେ ବି ଏମିତି କରିବା। ତ ଆମେ କଲେ କଣ କରିବା ଦେଖ, 5 ର ସ୍କୋୟାର କରିବା, ମିଶାଣ 1 କି ନାଇଁ, ଗୁଣନ 100 ମିଶାଣ 1 ର ସ୍କୋୟାର। ତ କେତେ ହଉଛି ଦେଖ, 5 ର ସ୍କୋୟାର କେତେ? 25 ମିଶାଣ 1 ଗୁଣନ 100 ମିଶାଣ 1 ର ସ୍କୋୟାର 1। ତ 25 ର ସ୍କୋୟାର କେତେ ହଉଛି? 25 ରେ 1 ମିଶିଲେ କେତେ? 26 ହଉଛି। 26 ରେ 10 ଗୁଣି ଦେଲେ ହେଇଗଲା କେତେ? ଗୁଣନ 1 is equal ହେଇଗଲା କେତେ ନା 2601। ତାପରେ ସେକେଣ୍ଡରେ କେତେ ଦେଇଛି? କେତେ ଦେଇଛି ତାପରେ? 54 ର ସ୍କୋୟାର। ଦେଖ, 54 ର ସ୍କୋୟାର ବାହାର କରିବା ତ କେତେ ହଉଛି? ହେଇ ତା ଅନୁସାରେ କଣ ହବ? 5 ର ସ୍କୋୟାର ପ୍ଲସ 4 ଇଣ୍ଟୁ କେତେ ହବ? 100 ପ୍ଲସ 4 ର ସ୍କୋୟାର। ତ 5 ର ସ୍କୋୟାର କେତେ ହଉଛି? 25 ପ୍ଲସ କେତେ? 4 ଇଣ୍ଟୁ କେତେ ହେଇଯାଉଛି? 100 ମିଶାଣ 4 ର ସ୍କୋୟାର 16। ତ ହେଇଗଲା କେତେ? 25 4 ମିଶିଲେ 29 ରେ ଯୋଡ଼େ 0 ପ୍ଲସ 1 6। ତ ଏଇ ଗଲେ ହେଇଗଲା 2916 ହେଲା। ତାପରେ ନେକ୍ସଟ କଣ ଦେଇଛି? 56 ର ସ୍କୋୟାର। ତ ତାକୁ ବି ମଧ୍ୟ ଆମେ ଏମିତି ବାହାର କରିବା। କଣ କରିବା? ତାର କେମିତି ହଉଛି ନା ଏଟା ହେଇଯିବ 5 ର ସ୍କୋୟାର, ତାପରେ ପ୍ଲସ କେତେ ହେଇଯିବ? 6 ହବ, ଏକ ଘର ସଂଖ୍ୟା, ଇଣ୍ଟୁ 100 ମିଶାଣ 6 ର କଣ କରିବା? 6 ର ସ୍କୋୟାର। ତ କେତେ ହେଇଯାଉଛି? 5 ପଚା 25 ମିଶାଣ 6 ର 100 ମିଶାଣ 6 6କୁ 36 ହଉଛି କି ନାଇଁ? ତ ଏଠି କେତେ ହେଇଯିବ ନା 25ରେ 6 ମିଶିଲେ 31 ରେ ଦୁଇଟା ଶୂନ, 100 ଗୁଣନ ହେଇଯିବ ନେ, ମିଶାଣ 36 is equal to 3136। ତାପରେ ନେକ୍ସଟ କଣ ଦେଇଛି? 58 ର ସ୍କୋୟାର ଦେଇଛି। ତ 58 ର ସ୍କୋୟାର ଦେଖ କଣ କରିବା ନା 58 ର ସ୍କୋୟାର କଲେ କଣ ହେଇଯିବ ନା 5 ର ସ୍କୋୟାର ପ୍ଲସ 8 ଗୁଣନ 100 ମିଶାଣ 8 ର ସ୍କୋୟାର ହେଲା। ତ 5 ର ସ୍କୋୟାର କେତେ? 25 ପ୍ଲସ 8 କି ନାଇଁ, ଇଣ୍ଟୁ 100 ମିଶାଣ 8 ର ସ୍କୋୟାର, 8 ଅଷ୍ଟା 64। ତ 25 ର ସ୍କୋୟାର କେତେ? 25 ରେ 8 ମିଶିଲେ କେତେ ହଉଛି? 33 କି ନାଇଁ? 33 ରେ ଦୁଇଟା ଶୂନ ମିଶାଣ 64 ହେଲା। ତ is equal to ହେଇଗଲା କେତେ ନା 3364 ହେଲା। କରିବା 5 ର ସ୍କୋୟାର ପ୍ଲସ କେତେ? 9 ଇଣ୍ଟୁ 100 ପ୍ଲସ 9 ର ସ୍କୋୟାର। ତ ଏଠି କେତେ ହେଇଯିବ? 25 ପ୍ଲସ 9 ର ସ୍କୋୟାର କେତେ? 9 ମିଶାଣ 9 ହେଇଯିବ, ମିଶାଣ 100 ମିଶାଣ 9 ନୂଆ 81। ତ 25 ରେ 9 ମିଶିଲେ କେତେ? 34। ଇଏ ଯୋଡ଼େ ଶୂନ ହେଇଯିବ 100 ଗୁଣିଲେ, ମିଶାଣ 81 is equal to ହେଇଗଲା କେତେ? 3481 ହେଲା। ଯୋଉଟା କି ଆମେ 1 ନମ୍ବର କି 2 ନମ୍ବର ଗୋଟେ କରିଥିଲେ ଆ ଭଳିଆ, ଯୋଉଟା କି କଣ ନା ଏକକ ଘରେ କଣ ଥିବ? 5 ଥିଲେ ଆମେ କେମିତି କରିବା? 5 ଥିଲେ ଆମେ କଣ କରିବା ନା କେତେ କରିବା ଏଠି ନା ଯୋଉ 3 ଅଛି 3 ରହିବ, ତା ସାଙ୍ଗରେ କାହାକୁ ଗୁଣନ କରିବା ନା 3 ର ପାଖ ସଂଖ୍ୟା 3 ପ୍ଲସ 1 ଇଣ୍ଟୁ କେତେ କରିବା? ଇଣ୍ଟୁ 100, ମନେ ପଡୁଛି ତ? ପ୍ଲସ କେତେ ହେଇଯିବ ନା 5 ର ସ୍କୋୟାର। ତାକୁ ଦେଖ କେମିତି କରୁଛେ ନା 3 ଗୁଣନ 3 1 କେତେ ହେଇଯିବ? 4 ଗୁଣନ 100 ମିଶାଣ 5 ର ସ୍କୋୟାର କେତେ? 25 କି ନାଇଁ? ହେଇଯିବ କେତେ? 4 ତିରିକି 12, 12ରେ 100 ଗୁଣିଲେ କେତେ? 1200 ପ୍ଲସ 25 ସମାନ ହେଇଯିବ 1200 ହେଇଗଲା। ତାପରେ କେତେ? 75 ଦେଇଛି ତ, ଏଟା ତାର ସ୍କୋୟାର କି ନାଇଁ? 75 ର ସ୍କୋୟାର ବାହାର କରିବା। 75 ର ସ୍କୋୟାର କେତେ ହବ ନା ଠିକ ଏକାଟା 7 ଇଣ୍ଟୁ କେତେ ହେଇଯିବ ନା 7 ପ୍ଲସ 1 କି ନାଇଁ, ଇଣ୍ଟୁ 100 ପ୍ଲସ 5 ର ସ୍କୋୟାର। ତ is equal to କେତେ ହେଇଯିବ ନା 7 ଇଣ୍ଟୁ 7 1 8 ଗୁଣନ 100 ପ୍ଲସ 25, 5 ର ସ୍କୋୟାର 25 କି ନାଇଁ? 8 ସତା 8 ସତା କେତେ? 56। ତ 56 ରେ ଯୋଡ଼େ ଶୂନ ପ୍ଲସ 25, 25 56 ଶହରେ 25 ମିଶିଲେ 56 25 ହେଇଗଲା। ତାପରେ ନେକ୍ସଟ କଣ ଦେଇଛି? 95 ଦେଇଛି, 95 ର ସ୍କୋୟାର। ତ 95 ର ସ୍କୋୟାର ଆମେ ଏମିତି କରିବା, କେତେ ହବ ନା is equal to 9 into 9 plus 1 into କେତେ? 100 ମିଶାଣ 25 ର ଏ 5 ର ସ୍କୋୟାର କି ନାଇଁ? ତ is equal to କେତେ ହେଇଯିବ? 9 ଇଣ୍ଟୁ 9 1 10 ଗୁଣନ 100 ମିଶାଣ 5 ର ସ୍କୋୟାର 25। 9 ର କେତେ? 90, 90 ରେ ଯୋଡ଼େ ଶୂନ, 90 ରେ ଦୁଇଟା ଶୂନ ପ୍ଲସ 25। ତ is equal to ହେଇଗଲା କେତେ? 9025। ତାପରେ ନେକ୍ସଟ ରେ କଣ ଦେଲା? 150 ଦେଇଛି, 55, 15, 15 ତ ହଁ, 115 ଦେଇଛି ବା କେତେ? 115। 115 କୁ ଏମିତି କେତେ କରିବା ଦେଖ, କେତେ କରିବା ନା 11, 11 ଇଣ୍ଟୁ କେତେ? 11 ପ୍ଲସ 1 କି ନାଇଁ, ଇଣ୍ଟୁ 100 ପ୍ଲସ 5 ର ସ୍କୋୟାର। ତ କେତେ ହେଇଯିବ ନା 11 ଇଣ୍ଟୁ 11 ଏକ 12 ଗୁଣନ 100 ମିଶାଣ 5 ପଚା 25। 11କୁ 12 ଗୁଣିଲ 132ରେ ଦୁଇଟା ଶୂନ ପ୍ଲସ 25। ତାକୁ ମିଶେଇ ଦେଲେ କେତେ ହଉଛି? 13225 ହେଇଗଲା। ତାପରେ କେତେ କହୁଛ ଅଛି ଆଉ ଗୋଟେ 205 ର ସ୍କୋୟାର। ତ ତାକୁ ବି ଏମିତି କରିଦବା କି ନାଇଁ? କେତେ ହବ ନା is equal to କଣ ହବ? 20 ଇଣ୍ଟୁ 20 ପ୍ଲସ 1 କି ନାଇଁ, ଇଣ୍ଟୁ 100 ମିଶାଣ 5 ର ସ୍କୋୟାର। ତ ଏଠି ହେଇଗଲା କେତେ ନା 20, ତା ପାଖ ସଂଖ୍ୟା ହେଇଗଲା 20 21 ଗୁଣନ 100 ମିଶାଣ 5 ର 25 କି ନାଇଁ? 5 ର ସ୍କୋୟାର 25। ତ ହେଇଗଲା 20 ରେ 21 ଗୁଣିଲେ କେତେ ହଉଛି ନା 2, 2 କେ 2, 2 ଦୁଗୁଣେ 4 ହେଲା 0, ଏଥିରେ ଯୋଡ଼େ 0 କି ନାଇଁ, ପ୍ଲସ 25। ତ is equal to ହେଇଗଲା କେତେ ନା 40025 ହେଲା। 7 ନମ୍ବର ଦଉଛି ଯେ ୟାର ବର୍ଗ ନିର୍ଣ୍ଣୟ କରିବା ହେଲା। ତ ଏଇଟା କେତେ ହବ ଦେଖ, 0.12 ର ବର୍ଗ କେତେ ହବ ଦେଖ, କେୟାରଫୁଲ ଦେଖ, ସବୁ ସଂଖ୍ୟାର ଆମେ ବାହାରି କରୁଥିଲେ, କିନ୍ତୁ ଏଇଟା ଗୋଟେ ଦଶମିକ ସଂଖ୍ୟା ଦେଇଛି। ଦଶମିକ ସଂଖ୍ୟାକୁ ଆଗ ଭଗ୍ନ ସଂଖ୍ୟା କରିଦବା। କଣ କରିଦବା? ଭଗ୍ନ ସଂଖ୍ୟା ବା ପରିମେୟ ସଂଖ୍ୟା କରିବା। ତ କେତେ ହଉଛି ଦେଖ, ଏଇଟା ହେଇଯିବ 12 ବାଇ କେତେ ହବ କହିଲ? ଏକରେ ଦୁଇଟା ଶୂନ ହବ, ଦଶମିକ ପରେ ଦୁଇଟା ସଂଖ୍ୟା ଅଛି ମାନେ କେତେଟା ହବ? ଏକରେ ଦୁଇଟା ଶୂନ ହବ। ତ ଦୁଇଟା ଶୂନ ହେଲେ 100 ର ବର୍ଗ କରିବା ହେଲା। ତ is equal to କେତେ ହବ? 12 ର ବର୍ଗ କେତେ? 144। 12 କୁ ଦୁଇଥର ଗୁଣନ କଲେ କେତେ ହବ? 144 ଡିଭାଇଡ ବାଇ 100 ର ବର୍ଗ କେତେ ହେଇଯିବ? 100 ରେ ଏକରେ ଚାରିଟା ଶୂନ ହେଲା।
ର ଏତିକି ହେଇଗଲେ। ୟାର ଦେଖ, ଦଶମିକ, ପୁଣି ଦଶମିକରେ ପ୍ରକାଶ କରିବା। ଉପରେ 1 4 4 ଅଛି କି ନାହିଁ? ତ କେତେଟା ଛାଡ଼ିକି ଦବା? 1, 2, 3, 4ଟା ଛାଡ଼ିକି ଦବା ଦଶମିକ। ତ 1, 2, 3ଟା ଅଛି, ଆଉ ଗୋଟେ ନାହିଁ। ଆଉ ଗୋଟେ ନାହିଁ ମାନେ କଣ କରିବା? ଗୋଟେ ଶୂନ ଦବା, ଦଶମିକ, ତାପରେ ଶୂନ ହେଲା। ତ ଗୋଟେ ହେଇଗଲା। ତାପରେ ଆଉ ଗୋଟେ କଣ କହୁଛି ନା 110 କହୁଛି ଗୋଟେ। ଏପରା 111 ଗୋଟେ କହୁଛି। ୟାର କଣ କରିବା? ବର୍ଗ ନିର୍ଣ୍ଣୟ କରିବା। ତ କେତେ ହବ ଦେଖ, କେତେ ହବ? ଆରେ, ୟାର ବର୍ଗ ନିର୍ଣ୍ଣୟ କଲେ 1 1, ଦୁଇଟା ଛାଡିକି ଅଛି, ମାନେ ଏକରେ ଗୋଟେ ଶୂନ ଦବା, ର ସ୍କୋୟାର is equal to କେତେ ହେଇଯିବ? 11 ର 111 ସ୍କୋୟାର ବାହାରି କର, କେତେ ହଉଛି? 111 ସ୍କୋୟାର କେତେ ହଉଛି ବାହାର କରି କହ। ଦେଖ, ଏଟା ବର୍ଗ ବାହାର କରିବା ପୂର୍ବରୁ ପଢିଥିଲେ, ଯୋଉଟା କି 3 ଯଦି 1, 2, 3ଟା ଅଛି, ବର୍ଗ ସହଜରେ ବାହାର କରିବା। କଣ କଣ ହବ ନା 1, 2, 3 ଯାକେ ଯିବା, ପୁଣି କମିଯିବ ବୋଲେ କେତେ ହବ? 2 1 ହେଲା। ବାଇ 1ରେ କେତେଟା ଶୂନ? ଦୁଇଟା ଶୂନ ଅଛି, ମାନେ ଚାରିଟା ଶୂନ ହେଇଯିବ। ତାପରେ ଦଶମିକ ପ୍ରୟୋଗ କରିଦବା। କଣ କଣ ଅଛି? 1, 2, 3, 2, 1 ଅଛି। 1, 2, 3, ଚାରିଟା ଛାଡ଼ିକି ଦବା। 1, 2, 3, ଚାରିଟା ଛାଡ଼ିକି ଦବା। ହେଇଗଲା ୱାନ୍ କଣ 1.2321। ତାପରେ ଆଉ ଗୋଟେ ରହିଲା କେତେ ନା 0.003। ୟାର ବର୍ଗ ବାହାର କରିବା। ତ is equal to କେତେ ହେଇଯିବ ଦେଖ। କଣ କରିବା? ଆଗ ସଂଖ୍ୟା 3 ଅଛି, ଏକରେ କେତେଟା ଶୂନ ଦବା? 1, 2, 3ଟା ସଂଖ୍ୟା ଅଛି ନା ଦଶମିକ ପରେ? ତ ଏକରେ କେତେଟା ଶୂନ ନା ତିନିଟା ଶୂନ ଦବା, ହେଲା। ର ସ୍କୋୟାର। ତ ତିନି ର ସ୍କୋୟାର କେତେ ହବ? 9। ଏକରେ ତିନିଟା ଶୂନ ଅଛି ମାନେ ଆଉ କେତେଟା ଶୂନ ଦବା ନା ଆଉ ତିନିଟା ଶୂନ ହେଇଯିବ, ଛଅଟା ହେଇଯିବ ବର୍ଗ ବାହାର କଲେ କି ନାଇଁ? ତ ଏଇଟା ହେଇଯିବ କେତେ ସମାନେ 9 ଲେଖିବା। କେତେଟା ଛାଡ଼ିକି ଦବା? 1, 2, 3, 4, 5, 6ଟା ଛାଡ଼ିକି ଦବା। 1, 2, 3, 4, 5, 6 ହେଲା। 1, 2, 3, 4, 5, 6 ରେ ଶୂନ ହେଇଗଲା। ତ ଏଟା ୟାର ବି ବର୍ଗ ନିର୍ଣ୍ଣୟ ସରିଲା। ଯିବା 8 ନମ୍ବରକୁ। କଣ କହୁଛି ଯେ ଏଥିରେ କୋଉଗୁଡାକ ପୂର୍ଣ୍ଣ ବର୍ଗ ସଂଖ୍ୟା ତାକୁ ବାହାର କରିବା, ଯୋଉଟା ନୁହଁ ତାକୁ ନାହିଁ କରିବା। ଯୋଉଟା ବାହାରୁଛି ସେ ପୂର୍ଣ୍ଣ ବର୍ଗ ସଂଖ୍ୟା କେମିତି ବାହାର କରିବା ଦେଖ। ପୂର୍ଣ୍ଣ ବର୍ଗ ସଂଖ୍ୟା କହିଲେ ଇଏ ଅଛି 121। ତ ଏ 121 ଟା 11ରେ କାଟିଲେ ଯିବ। 11 କୁ କାଟିଲେ 11 କେ 11, ପୁଣି ବୋଲା 1 11। ଦେଖ, 11 ଦି ଥର ଅଛି କି ନାଇଁ? ତ ଏଇଟା ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ହବ। କୋଉଟା? ଏଇ 121 ଟା କଣ ହବ? 121 ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା। ଆମେ 109 କୁ ପୁଣି 1009 କୁ ଦେଖିବା। 1009 ଦେଖ କେତେ ହଉଛି। 1009 କୁ କାଟିଲେ ଦେଖ କୋଉଥିରେ କଟୁଛି। 9 1 10, 3 କଟିବନି, 2ରେ କଟୁନି କି ନାଇଁ? ଏଟା ହେଇପାରିବ ନାହିଁ, ଏଟା କଟୁନି ନା, ଏଟା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତାପରେ ଦେଖ କେତେ? 65.61 ହେଲା। ତ ଆକୁ ବି ଦେଖ, କାଟିଲେ ହଉଛି କି ନାହିଁ? 6 6 12, ଇଏ 5, ଇଏ ହେଲା କେତେ? 5 1 6, ଇଏ କଟି ଯାଉଛି 3 ନାଇଁ କି? 3 କାଟିଲେ କେତେ ହଉଛି? 3 ଦୁଗୁଣେ 6 କି ନାଇଁ? 3 କେ 3 2 ବଳିଲା 26, 3 ଅଷ୍ଟା 24, ପୁଣି ବଳିଲା କେତେ? ଆରେ ବଳିଲା ଏଠି 24 ହେଲା, 2 ବଳିଲା 21, 3 ସତା 21, ଏପଟେ 7 ହେଲେ 10 8 18, ପୁଣି 3 ଯାଉଛି ନାଇଁ କି? ତ 21 ହେଲେ 7 ତିରିକି 21, 3 ଦୁଗୁଣେ 6 ବଳିଲା 2 27, 3 ନୂଆ, ପୁଣି କେତେରେ କଟିବ? 3ରେ। 3 କଟିଲେ 3 ଦୁଗୁଣେ 6 ବଳିଲା 1, 3 ଚଉ 12, 3 ତିରିକି ନାଇଁ କି? ପୁଣି 3 କଟୁଛି, 3 ଗଲେ 3 ଅଷ୍ଟା 24, 3 କେ, ପୁଣି 3 କଟୁଛି କି ନାଇଁ? 3 ଦୁଗୁଣେ 3 ସତା 21, ପୁଣି 3ରେ 3 ନୂଆ 27, 3 କେ 3, ଏବେ 3 ତିରିକି 9। କେତେଟା 3 ହଉଛି? 1, 2, 3, 4, 5, 6, 7, 8, 8 ହଉଛି ନା କି ନାଇଁ? 8 ହେଲେ ଦିଟା 3 ଗୋଟେ 3, ଦିଟା 3 ଗୋଟେ 3, ଦିଟା 3, ଏ ହେଇପାରୁଛି। ଏହା ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା। କୋଉଟା? ଏଟା ପୂର୍ଣ୍ଣ ବର୍ଗ କୋଉଟା କିରେ? ଏଇଟା ନୁହଁ, ଏଇଟା କି ନାଇଁ କିରେ? କୋଉଟା? ଏଇ 65 61 ହେଇପାରିବ, 65.61 ଟା। ଏଇଟା ଦେଖ 256, 256 ଗୋଟେ ବର୍ଗ ସଂଖ୍ୟା। ଏଠି ଦେଖ ଯୋଡେ ଶୂନ ଦେଇଛି ନାଇଁ କି? 256 କୁ କାଟ। 256 ହେଲେ 1, 2, 3, 4, 5, ପାଞ୍ଚଟା ଶୂନ ହେଲେ ହେଇପାରିବ କି? ତଳେ ଆମେ ଆକୁ ଯଦି କଣ କରିବା, ଭଗ୍ନାଂଶରେ ପରିଣତ କରିବା, କେତେ ହବ ନା 2 5 6ରେ କେତେଟା ଶୂନ ହବ? ପାଞ୍ଚଟା ଶୂନ। କେତେଟା ଶୂନ ହବ? 1, 2, 3, 4, ପାଞ୍ଚଟା ଶୂନ ଥିଲେ ବର୍ଗ ସଂଖ୍ୟା ହେଇପାରିବ ନାହିଁ। ଗୋଟେ କଣ ଛଅଟା ହେଲେ ହେଇପାରିବ, ଚାରିଟା ହେଲେ ହେଇପାରିବ, ଯୁଗ୍ମ ସଂଖ୍ୟା ଶୂନ ଥିଲେ ହବ କହିଥିଲେ କି ନାଇଁ? ତ ଏଇଟା ହେଇପାରିବ ନାହିଁ। କୋଉଟା? ଏଇଟା ହେଇପାରିବ ନାହିଁ। ତାପରେ 36, 36 ହେଇପାରିବ। 36 କାର ଦଶମିକ ଛଅର କଣ ବର୍ଗ ହଉଛି? କଣ ୟାର ବର୍ଗ ହଉଛି 36 କି ନାଇଁ? ଦଶମିକ 36 ହବ। ଏଟା ହେଇପାରିବ। କୋଉଟା? ଏଟା ହେଇପାରିବ। ଏଥିରେ ଦେଖ 12 3 2 1, କେତେ ଦେଇଛି? 12। ଏଇଟା ହେଇପାରିବନି। କଣ ପାଇଁ କହୁନ? ଏଟାକୁ ଦଶମିକଟାକୁ ତ ଭଗ୍ନାଂଶରେ ପରିଣତ କରିବା। କେତେ ହବ? 1 2 3 2 1ରେ ତିନିଟା ଶୂନ ହବ କି ନାଇଁ? ଏକ, ଦୁଇ, ତିନିଟା ଅଛି, ମାନେ ତିନିଟା ଶୂନ ଥିଲେ ହବ କି ବର୍ଗ? ହେଇପାରିବ ନାହିଁ। ତାହେଲେ କୋଉଟା ହେଲା ନା ଏଇଟା ହେଲା, ଏଇଟା ହେଲା ଆଉ ଏଇଟା ହେଲା, ନାଇଁ କି? ଏଇ ତିନିଟା ପୂର୍ଣ୍ଣ ବର୍ଗ ସଂଖ୍ୟା ହେଲା, ଆଉ ଅନ୍ୟ ଗୁଡିକ ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହେଁ। ବୁଝିଲା? ତାହେଲେ ଏଥିରେ ଆମର କଣ ହେଲା ନା ଆମର ଏଇ ଚାପ୍ଟର ବି ସରିଗଲା। ତାପରେ ନେକ୍ସଟ ଆମେ କୋଉଠିକି ଯିବା ନା 6C କୁ ଯିବା, ହେଲା। Thank you.